ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିନ୍ମୟ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆକ୍ଚୁଆଲି କଥା କ'ଣ ଏହା କି ଏ ମଝିରେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି ଏଇଥିପାଇଁ କି କ'ଣ ଏବେ ଯେଉଁ ମାର୍ଚ୍ଚ 19ରୁ ଗୋଟେ ୟୁଟ୍ୟୁବରେ ଗାଇଡ଼ଲାଇନ୍ ଆସିଛି, ଯେମିତିକି ୟୁଟ୍ୟୁବରେ ସ୍ଲାଙ୍ଗସ୍ ୟୁଜ୍ କରିପାରିବନି, କିଛି କଟାକଟି ଜିନିଷ କିଛି ଅପଲୋଡ଼ କରିହେବନି, କ'ଣ ଏମିତି ସବୁ କିଛି ଏଇ ଜିନିଷ କିଛି ଅପଲୋଡ଼ କରିପାରିବନି। ତ ସେଇଟା ମୋତେ ଧ୍ୟାନ ନ ଦେଇଥିଲି, କାରଣ ମଝିରେ ଗୋଟେ ଯେଉଁ ଯାଇଥିଲି, ଗୋଟେ କଟାକଟି କୁକୁଡ଼ା କଟା ହେଉଥିଲା, ତ ସେଇଟା ବ୍ଲଗ୍ରେ ମୋର ପଡ଼ିଯାଇଥିଲା। ତ ସେଇଥିପାଇଁ ୟୁଟ୍ୟୁବ୍ ସାଇଡ଼କୁ କ'ଣ ହେଲା କି ମୁଁ ଯେତେ ଅପଲୋଡ଼ କରିବାକୁ ଚାହୁଁଥିଲି, ଟୋଟାଲ୍ ଭିଡ଼ିଓ ଅପଲୋଡ଼ ହେଇପାରିଲାନି। ଆଉ ଏତେ ତାପରେ ମୁଁ ମେଲ୍ କଲା ପରେ ଏବେ ଗାଇଡ଼ଲାଇନ୍ ପୁଣି ଅନ୍ ହେଇଛି। ତ ଏବେ ବର୍ତ୍ତମାନ ମୁଁ ଆଉଥରେ ପୁଣି ଭିଡ଼ିଓ ଅପଲୋଡ଼ କରିପାରିବି, କାରଣ ସେତେବେଳୁ ଆପଣଙ୍କୁ ଡେଲି ଅପଲୋଡ଼ ମୁଁ କରୁଥିଲି ଭିଡ଼ିଓ, ତ ସେଇଟା ମିସ୍ କରିଥିଲି। ତାପରେ ଆସିକି ହେଇଗଲାଣି 10-15 ଦିନ ମୁଁ ଟୋଟାଲି ମାନେ ଭିଡ଼ିଓ କରୁଛି, କିନ୍ତୁ ଯେତେବେଳେ ଅପଲୋଡ଼ ଟାଇମ୍ରେ ଅପଲୋଡ଼ ହେଉନି ରେଣ୍ଡର। ତ ସେଇଟା ପ୍ରୋବ୍ଲେମ୍ କ'ଣ, ଜଣେ ଭାଇଙ୍କୁ ବୁଝିଲା ପରେ ସେ ପ୍ରୋବ୍ଲେମ୍ଟା ସେୟା କଲେ, ତ ମାର୍ଚ୍ଚ 19ରୁ ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, ତ ବର୍ତ୍ତମାନ ତୁମକୁ ସେ ଗାଇଡ଼ଲାଇନ୍ ଅନୁସାରେ ଭିଡ଼ିଓ ଛାଡ଼ିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ। ଏବେ ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଛି। ମୁଁ ସକାଳୁ ଉଠି ଯାଇଛି, ଆଉ ସକାଳୁ ସବୁ ସନ୍ଧ୍ୟା ଭିତରେ କ'ଣ ସବୁ ହେଉଛି ଡେଲି ରୁଟିନ୍ ମୁଁ ଆପଣଙ୍କୁ ଏବେ ସେୟାର କରିବି। ଚାଲନ୍ତୁ, ଡେରି ନକରି ଆଜିକା ଡେଲି ରୁଟିନ୍ ଆପଣଙ୍କୁ ସେୟାର କରିବା। ଦେଖିପାରୁଥିବେ, ସକାଳୁ ଗୋଟେ ପିଲା କ'ଣ କରୁଛୁ? ଚୁଟକି ବାନ୍ଧି ଯାଇଛି ସକାଳୁ। ହେଇ ରେ, ଆସିବୁ। Handshake, handshake. ତ ଭାଇରେ ଯିଏ ସକାଳୁ ମା ପଟେ ଝାଡ଼ୁ ଫାଡ଼ୁ ମାରୁଥିଲା, ତ ଇଏ ପଳେଇ ଆସିଛି ଏବେ। କ'ଣ କହୁଛୁ? ତ ଟିକାଟା ପୁରା। କ'ଣ କହୁଛୁ? ଫୋନଟା ଧରିବୁ? ଧର ଧର, ଫୋନ୍ ଧର, ଧର ବେ, ଧ ଫୋନଟା ଭଲ କି ଧ। ସେ ଫୋନଟା ଧରିବା ପାଇଁ କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଆସିକି ଏଇଛି ପୋଖରୀ ପାଖକୁ, ଆଉ ଦେଖିପାରୁଥିବେ ମୋ ହାତରେ କ'ଣ ଅଛି। ଏଇଟା ହେଲା ମାଛ ଦାନା, ଯେଉଁଟାକି ଆମ ପୋଖରୀରେ ଏଇଟା ଦିଆ ହୁଏ। କାରଣ ଗତକାଲି ସେପଟ ସାଇଡ଼୍ ଦେଇଥିଲେ ସନ୍ଧ୍ୟାରେ, କାରଣ କାଲି ମାର୍କେଟ ପଳେଇଥିଲି, ସେଥିପାଇଁ ଦେଇ ହେଲାନି। ଆଉ ଆଜି ସେପଟ ଦିଆହେଇଥିଲା, ମାନେ ଏପଟ ସାଇଡ଼୍ ଦିଆହେବ। ଏତିକି ଏଟା ଅଛି ପାଖାପାଖି 1.5 କେଜି, ଆଉ ଯେଉଁଟାକି ସେ ଭାଇ ଜଗା ହେଇ ଯେଉଁ ଅନୁସାରେ ମାଛ ଛାଡ଼ିଛି, ସେଇ ଅନୁସାରେ ଦିଆହେବ ଦାନା। ଆଉ ମାଛ ଗୁଡ଼ା ଜାଣା ଯାଉଛି, ଛୋଟ ଛୋଟ ହେଇଛନ୍ତି। ଆଉ ଦେଖିପାରୁଥିବେ କେମିତି ପାଣି ମାରୁଛନ୍ତି ଏଗୁଡ଼ା। ଏଗୁଡ଼ା ଅଛି, ସେପଟ ସାଇଡ଼୍ରେ ଅଛନ୍ତି। ତ ଗତକାଲି ସେପଟେ ଦେଇଥିଲି, ତ ଆଜି ଏପଟ ସାଇଡ଼୍ ଦେଇଦେବା। ତ ଚାଲନ୍ତୁ ଦେଇଦେବା ଆଗ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି ମାଛ ଖାଉଛନ୍ତି ଦାନାକୁ। ତ ଦେଖିପାରୁଥିବେ, ମୁଁ ଦାନା ଦେଇଦେଇଛି, ଆଉ ଏବେ ମାଛମାନେ କେମିତି ଖାଉଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ସେପଟ ସାଇଡ଼୍ ଗଲେ ଏଗୁଡ଼ା ଦେଖନ୍ତୁ, ଏସବୁ ଦାନା ଛୋଟ ଛୋଟ ପଡ଼ିଛି। ସେପଟେ ଦେଖନ୍ତୁ, ସେଗୁଡ଼ା କେମିତି ଆସିକି ଏବେ ଖାଉଛନ୍ତି। ଏଗୁଡ଼ା ସବୁ ଛୋଟ ଛୋଟ ହେଇଛନ୍ତି, କାରଣ ଜୁନ୍ ମାସକୁ ହେଲା ବେଳକୁ ମାଛ ପୁରା ବଡ଼ ସାଇଜ୍ ହେଇଯିବ, ମାନେ ପାଖାପାଖି 1 କେଜି, 1 କେଜି ଉପରକୁ ହେବ। ସବୁ ପ୍ରକାର ରୋହି, ଭାକୁଡ଼, ଆଉ ସେ କ'ଣ କୁହନ୍ତି ମାଛଟା ମୁଁ ଠିକ୍ସେ ତା ଜାଣିନି। ଏସବୁ ମାଛ ଛଡ଼ା ହେଇଛି। ଆଉ ସାଇଡ଼୍ରେ କଥା ହେଉଛି, ସାଇଡ଼୍ରେ ଯେହେତୁ ଏଇଟା ଘାସ ଗୁଡ଼ା ଅଛି, ସେଇଥିପାଇଁ ମାଛ ଗୁଡ଼ା ସବୁ ସାଇଡ଼୍ରେ ହୋଇଯାଉଛନ୍ତି। ତ ସେଥିପାଇଁ ଆମେ ଦାନାଟାକୁ ଭିତରେ ଦେଉଛୁ, ଯେହେତୁ ଭିତରେ ଖାଇବେ। ଆଉ ଦେଖୁଥିବେ କେମିତି ଖାଉଛନ୍ତି ଏମାନେ ଦାନା। ତ ଚାଲନ୍ତୁ, ମାଛ ଦାନା ତ ଦେଇ ଦିଆହେଲା, ଏବେ ଯିବି ଗାଧେଇବା, ଗାଧେଇକି ଖାଇକି ପୁଣି ବାହାରିକି ଯାଏ ଡ୍ୟୁଟି। ଆଉ ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଦିନ ସାରା ଅଫିସରେ କ'ଣ ହେଉଛି ଆମର ଲ୍ୟାବ୍ରେ, ସେସବୁ ଆପଣଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା, ଏବେ ଟିକେ ଗାଧେଇ ଦେବା। ବର୍ତ୍ତମାନ ଗାଧେଇ ଫାଧେଇକି ରେଡ଼ି ହେଇଗଲି ମୁଁ ଯିବା ପାଇଁ ଡ୍ୟୁଟି। ଆଉ ଲାଇନ୍ ଯେହେତୁ ସକାଳୁ ନାହିଁ, ସେଥିପାଇଁ ସକାଳୁ କିଛି ଖାଇବା ହେଇପାରିଲାନି ଏଠି ଘରେ। ତ ବାହାରେ କ'ଣ ଟିକେ ଟିଫିନ୍ କରିଦେବା, ତାପରେ ବାହାରିକି ଯିବା, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମାଆକୁ ଟିକେ ନେଇକି ଯିବି ମାର୍କେଟ, କାମ ଅଛି, ତ ତାକୁ ଛାଡ଼ିଦେବା ମାର୍କେଟ, ତାପରେ ଯିବା ଆମେ ଡ୍ୟୁଟି। ଆଉ ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ସେଣ୍ଟରରେ। ଆଉ 2 ଦିନ ଛୁଟି ଥିଲା, ସେଥିପାଇଁ ଏବେ ଗରମ ଜୋରରେ ହେଉଛି। ଆଉ ଏଇଠି ମୁଁ ବସିଛି ଏବେ ଲ୍ୟାବ୍ରେ ଆମର। ଏଇଟା ସବୁ ଲାପଟପ୍ ଚାର୍ଜ ହେଇଯାଇଛି। ମେସିନ୍ଟା ବନ୍ଦ ହେଇଥିଲା ବହୁତ ଦିନ ହେଲା, ତାକୁ ଆଜି ଅନ୍ କରାହେବ। ସବୁ ବୁଝାବୁଝି ଚାଲିଛି। ଆଉ ଦିନ ସାରା କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ସେୟାର କରିବି, କାରଣ ଆଜି ଆମ ସାର୍ମାନେ ବି ଯିବା ଆସିବାର ଅଛି। ତ ଦେଖିବା, ଆସନ୍ତୁ କ'ଣ ସବୁ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି।
ଗୋଟେ ଯାହାନେ ଟପିକ୍ ଦେଇଦେବି।
ତ ଏଇଠି ସବୁ ଚାଲିଛି ଆମର ଆକ୍ଟିଭିଟି। ଯେତେ ସବୁ କାମ ହେଇଥିଲା ସବୁ ଲେଖା ହେଉଛି ଖାତାରେ, ରେଜିଷ୍ଟର ମେଣ୍ଟେନ୍।
ନାଇଁ ନାଇଁ, ଲେଖିଦେବ, ଗୋଟେ ଟପିକ୍ ଦେଇଦିଅ ନା, ସ୍କିନ୍ ରାସ୍ ଦେଇଦିଅ, ନହେଲେ କିଛି ନାହିଁ। ତାପରେ
ଆମର ଗୋଟେ ହିଁ ପେସେଣ୍ଟ। ବହୁତ ଉତ୍କଳ ଦିବସ ପରେ। ଆଉ ଏଇଟା ବା କିଛି ଆମର ସିଷ୍ଟମ୍, ଯେଉଁଟାକି ଡିଜିଟାଲ ଡିସ୍ପେନ୍ସରୀ। ଏଇଥିରେ ସବୁ ଆମର କନସଲଟେସନ୍ ଯେଉଁ ହୁଏ। ମୁଁ ଆପଣଙ୍କୁ ସେପଟେ ଦେଖାଉଛି। ଏଇଟା ହେଲା ଆମ ଫାର୍ମାସି ଆଉ ଲ୍ୟାବ୍। ୟା ପରେ ମୁଁ ଦିନେ ନିହାତି ଭିଡ଼ିଓ ଆଣିବି।
ସେପଟେ ଟିକେ ବ୍ୟାକଗ୍ରାଉଣ୍ଡଟାକୁ ଇଏ କରନ୍ତୁ, କାରଣ ଏଠି ସବୁ ଯେତେ ସବୁ ଜିନିଷ ଅଛି, ତାର ସବୁ ସେ ଜିନିଷ ଗୁଡ଼ା ସବୁ ରହୁଛି ଏଇଠି, ତ ସେଥିପାଇଁ ଇଏ ହେଉଛି। ଆଉ ଏଇଟା ହେଲା ଆମ ଲ୍ୟାବ୍ ରୁମ୍, ଯେଉଁଟାକି ଏଇଟା ଫୁଜିର ଯେଉଁ ମେସିନ୍, ତାକୁ ମୁଁ ୟୁଜ୍ କରେ। ତ ବର୍ତ୍ତମାନ ପାଇଁ ଚାଲୁନି, ତ କାହାର କିଛି ପ୍ରୋବ୍ଲେମ୍ ଅଛି, ତ ସେଇଟା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା ପରେ ଚାଲିବ ମେସିନ୍। ବର୍ତ୍ତମାନ ଟାଇମ୍ ଆସିକି 10ଟା, ଆଉ ଏବେ ମୁଁ ଦେଖିପାରୁଥିବେ ଜାମଡ଼ିଆ ଛକରେ ଅଛି। ଦିଦି ଯାଇଥିଲା ଆମ ଘରକୁ, ତ ସେ ଘରୁ ଫେରୁଛି ତାଙ୍କର ବାରିପଦା, ତ ତାକୁ ୱେଟ୍ କରୁଛି, ବସ୍ଟା ଆସୁନି। ତ ସେ ଓହ୍ଲେଇଲା ଏଇଟା। ଯଦି ବସ୍ଟା ନ ଓହ୍ଲେଇଥାନ୍ତା ଏଇଠି, ଯଦି ବସ୍ଟା ରଖିନଥାନ୍ତା ଏଇଠି, ତ ପିଲା 5ଟାରୁ ଉଠିକି ଆସିଛି, ଜଷ୍ଟ ଏବେ ପହଞ୍ଚିଲା। ଆଗରେ ଦେଇଦିଅ।
ଆଗରେ ଏଇଟା ଦବ, ଏଇଟା ବହୁତ ଭାରି ଅଛି।
ବହୁତ ଜାଗା ଭାଇ, ବାରିପଦାରୁ ମୁଢ଼ି ମାଂସ ନେଇକି ଆସିଛି ବୋଧେ।
ଚାଲ ଖାଇବ।
ସାର୍, ସେଟା ମୋର।
ଦହିବରା ଖିଆ ହଉଛି କେମିତି ଦେଖନ୍ତୁ।
ସେଇଟା ମୋର ବୋଲିକି କେମିତି କୁହା ତେଲୁଗୁରୁ ଟିକେ ଦେଖିଦେବେ, ଆଉ କିଛି ବାସି।
ଆଗରୁ। ଏଇ ଶୁଣ, ଏଇ ଶୁଣ, ଏଟା ଆଁ କର, ଏଠି କେଞ୍ଚୁଛେ, ପାଟିରେ ପୁରେଇକି।
ନା, ମୋର ନାହିଁ, ତାର।
ଶୁଣ, ପାଟିରେ ପୁରେଇ ତାପରେ ଟାଣିବି ଆଉ।
ମୋର ନାହିଁ, ତାର। ଆଜି ମୁଁ ଖାଇବିନି, କାଲି
ଦିଅ, ଦିଦି। ଏଠି ଆରେ କେଞ୍ଚୁଛେ ହେଲା, ଆଁ କର, ପାଟିରେ ପୁରେଇବି ତାର।
ଆବେ କୁଞ୍ଚି ଆଣୁନୁ, କୁଞ୍ଚି।
ଛୁରୀଟା ଟାଣିବି ଏମିତି ଆଉ।
କୁଞ୍ଚି ମୁଞ୍ଚି ଚୁଞ୍ଚି।
ମୁଁ ତ ଖାଉଛି।
ଆଜି ନୂଆ ଡ୍ରେସ୍ ପିନ୍ଧିଛି, ଯାଉଛି ଜଙ୍ଗଲରେ ଯାଇକି ଫଟୋ ଉଠେଇବି।
ଭଲ ଲାଗୁନି?
ଭଲ ଲାଗୁନି?
ଲାଗୁଛି, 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 ଭଲ ଲାଗୁଛି। ବର୍ତ୍ତମାନ ଆମର ଖାଇବା ଟାଇମ୍। ଆଉ ଏଇ ଫ୍ରେମ୍ଟା ଦେଖିପାରୁଥିବେ, ବହୁତ ଦିନ ପରେ। ଏଠି ଭାତ, ଭଜା, ବେ ତରକାରୀଟା ପଡ଼ିଲା କୁଆଡ଼େ, ବାଇଗଣ ଚକଟା, ଏଟା କୋବି ନା କ'ଣ, ଆଳୁ କୁନ୍ଦୁରି, ରୁଟି, ଆଳୁ ମଟର, ଭାଉଜର ତ ଭାତ ଆଉ କାକୁଡ଼ି, ଆଉ ଖାଇଦେବା। ଆଉ ବଡ଼ି, ବଡ଼ିଟା ପଲିଥିନରେ ଅଛି। ଆଉ ବାহ, ଫେଭରେଟ୍ ଜିନିଷଟା ଭାଉଜ ଏଟା। ଆଉ ସେ ଦରକାର ଭାଉଜ ଗୋଟେ ଆଣୁଛ, ଏଟା କ'ଣ ବଡ଼ି?
ଚାଉଳ।
ତ ଖାଇଦେବା ଆଉ। ତ ବର୍ତ୍ତମାନ ଟାଇମ୍ ହେଇଛି 1:30। ଜଷ୍ଟ ଖାଇସାରି ଟିକେ ବସିଛି। ଭାଇ, ଯେଉଁ ରେଟ୍ରେ ଗରମ ହେଉଛି, ଆଉ ଏ ଗରମରେ ପେସେଣ୍ଟ ବି ଆସୁନାହାନ୍ତି, ଆଉ ସେ ବଡ଼ ଟେନସନ୍ ଆଉ ଗୋଟେ। ଏବେ ଟିକେ ଜଷ୍ଟ ବସିଛୁ, ପୁଣି ଦେଖିବା କୁଆଡ଼େ ପେସେଣ୍ଟ ମୋବିଲାଇଜେସନ୍ କରିବା। ଆଉ ଖରା ତ ନିଶ୍ଚିତ କିଛି କୁଆଡ଼େ କ୍ୟାମ୍ପ ଫ୍ୟାମ୍ପ ହେଲେ କ'ଣ କେମିତି କ୍ୟାମ୍ପ ସବୁ ଆପଣଙ୍କୁ ଦେଖେଇବା ଅଛି। ବର୍ତ୍ତମାନ ତ ଅଛି ରୁମ୍ରେ ହିଁ, ତ ଟିକେ ରେଷ୍ଟ କରିବା, ତାପରେ ଦେଖିବା। ଗାଇସ୍, କୁଆଡ଼େ ଥିଲା ବର୍ଷାଟା, ମାନେ କୋଉ ରେଟ୍ରେ ବର୍ଷା ହେଲାଣି।
ଟିକେ ନିଜ ଆଖିରେ ଦେଖ।
ଆସିକି 4ଟା ଟାଇମ୍ ବର୍ଷା, ମାନେ ସିଆଡ଼େ ବର୍ଷାଟା ହେଉଛି, ଇଆଡ଼େ ପବନଟା ଯୋଉ ରେଟ୍ରେ ହେଉଛି, ହୁଗୁଡ଼ି ଗଲାନି ଏଠି ଆମର। ଆଇସ୍, ମାନେ ପବନ ଯୋଉ ରେଟ୍ରେ ହେଲାନି, ଆଉ ଟିକେ ପରେ ଆମେ ଉଡ଼େଇ ନେଇଯିବୁ। ଟାଇମ୍ ଆସିକି 4ଟା। ଆମେ ବାହାରେ ଭାଇ, ପବନଟା କିନ୍ତୁ ମଜା ହେଇଯାଉଛି ନା? ଏ ଯୋଉ ରେଟ୍ରେ ପବନଟା ହେଉଛି, ବର୍ଷାଟା କୁଆଡ଼େ ହେଉଛି କହିଲେ ସେପଟେ, ସେପଟେ ବର୍ଷା, ସେପଟେ ବି ଦେଖା ହଉନି। ଭାଇ, ଯୋଉ ବିଜୁଳି ମାରିଲା ପୁଣି। ବର୍ଷା ହେଉଛି, ଆମେ ଏଠି ବାହାରେ ବୁଲାବୁଲି କରୁଛୁ। ଆଉ ତୁଳ ଚୁରି ଗାଇସ୍, ଚୁରି କରୁଛି ମନ୍ଦାର। ଏବେ ନାଇଁ, କ'ଣ କରୁ ଏବେ, କ'ଣ କରୁ ସେ ତୁଳିକି ସେଟା କାନରେ ଖୋଜୁ କାନରେ। ଏଁ ଏଇଟା ଦେଖ, ଏଟା କ'ଣ କରୁଛି ଦେଖ, ଏଇଟା ଫୁସା ଯାଏ ପଛରେ। ବର୍ତ୍ତମାନ ଟାଇମ୍ 5ଟା 10। ଆଉ ଏବେ ଡ୍ୟୁଟି ସରିଲା ପରେ ଏବେ ଆମେ ଫେରିକି ଯାଉଛୁ ସେପଟେ। ଆକ୍ଚୁଆଲି ଆମେ ଯାଉ ସେପଟେ ପଦମପୁର ଭିତରେ ହେଇକି ଯାଉ। ଯେହେତୁ ଟିକେ ଗାଡ଼ିରେ ଆମର ପେଟ୍ରୋଲ କମ୍ ଅଛି, ସେଇଥିପାଇଁ ଆମେ ବୁଲିକି ଯାଉଛୁ ଗୋଟେ ଜାମଡିଆ ହେଇକି, କାରଣ ଏଠି ଗଲେ ଆମେ ପେଟ୍ରୋଲଟା ପକେଇବୁ ଯାଇକି ସେଠି। କ'ଣଟା କୋଉଠି ପକେଇବୁ? ରିଲାଏନ୍ସରେ ତେଲ ପକେଇବୁ, ଯିବୁ। କାରଣ କେଉଁଝରକୁ ତେଲ ନହେଲେ ପହଞ୍ଚିବନି। ସେଇଥିପାଇଁ ଆମେ ବୁଲିକି ଯାଉଛୁ। ଆଉ ପାଗ ଦେଖିପାରୁଥିବେ କେମିତି ହେଇଛି। ଏବେ ଥଣ୍ଡା, ବର୍ଷା ତ ଉଠେଇଥିଲା, ବର୍ଷାଟା ହେଲାନି, ଛାଡ଼ିଗଲା। ଏବେ ଆମେ ଭାବୁଛୁ ଜଲ୍ଦି ଜଲ୍ଦି ଯିବା ଆଉ ପେଟ୍ରୋଲ ପକେଇକି ତାର ବାହାରିବା। ତ ଦେଖିପାରୁଥିବେ ବର୍ଷାଟା ହେଇଛି ବୋଧେ ବର୍ଷା। ଆମେ ବର୍ତ୍ତମାନ ପହଞ୍ଚି ଆସିଲେ ପେଟ୍ରୋଲ ପମ୍ପ। ଭାଇ, ସବୁ 10 ଚକିଆ ଛିଡ଼ା ହେଇଛି ଯେ।
ନାଇଁ ହବ।
ଆଉ କୋଉଠି ପକେଇବା? ଯୋଉ ରେଟ୍ରେ ଭିଡ଼, ଆମକୁ ମିଳିବ ନା ଚାନ୍ସ।
ପେଟ୍ରୋଲ ଖୋଜୁଛୁ, ଡିଜେଲ। ଆରେ ଭାଇ,
ହେଲା।
ପେଟ୍ରୋଲ ଆସିକି ଏଇଠି ବେଳ ଛାଡ଼ ଧରିକି ଆଇଲେ ଆମେ। ତ ଦେଖିପାରୁଥିବେ, ଆମେ ପେଟ୍ରୋଲ ପମ୍ପରେ ଆସିକି ପହଞ୍ଚି ଯାଉଛୁ। ଆଉ ଏଇଟା ହୁଣ୍ଡଲାର, ମାନେ ଭାରତର ଗୋଟେ ବଡ଼ ପେଟ୍ରୋଲ ପମ୍ପ। ଦେଖିବ, ସେପଟେ ବଡ଼ ଗାଡ଼ି ଲାଗିଛି। ଆମେ ସେପଟେ ପଳେଇଥିଲୁ ଫାଷ୍ଟ, ତ ବୁଲିକି ଆସିଲା ପରେ ଏଇଠି ହେଲେ ପେଟ୍ରୋଲ ଦିଆହେଉଛି। ତ ବର୍ତ୍ତମାନ ଏଇଠି ଆମେ ଅଛୁ, ଏଇଠି ପେଟ୍ରୋଲ ଗାଡ଼ିରେ ଫୁଲ୍ କରିବା, ତାପରେ ବାହାରିକି ଯିବା। ଆଉ ଆମର ଏବେ ଗାଡ଼ି ଟାଙ୍କି ଫୁଲ୍ ହେଉଛି। 300 ହେଇଯିବ ବୋଧେ। ହେଇଛି ହଲେ ଗାଡ଼ି ମାଲିକ ଆମର ଚେକ୍ କରୁଛି ହେଇଛି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖିପାରୁଥିବେ ଏଇଟା ସାଇଡ଼୍ରେ କେତେ ସୁନ୍ଦର ହେଇଛି। ଆମେ ତ ପ୍ରାୟ ଜାଗାରେ ଫଟୋ ଉଠାଇ ସାରିଲୁନି। ତ ଆପଣ ଯିଏ ଜାଣିପାରୁନାହାନ୍ତି, ଏଇଟା ଗୋଟେ ଲୋକେସନ୍ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଲା ପଳାସପଙ୍କା ରୋଡ଼, ଆମର ପଦମପୁର ପଳାସପଙ୍କା ରୋଡ଼। ସେଇଠୁ ଜଷ୍ଟ ପଦମପୁର କ୍ରସ୍ ହେଇକି 1 କିଲୋମିଟର ପରେ ବାଁ ପଟେ ପଡ଼ୁଛି ବାଗାନଟା, ମସ୍ତ ହେଇଛି। ଆମେ ବର୍ତ୍ତମାନ ଯିବା ଇଏରେ ନାହିଁ, ବର୍ଷାଟା ହେଇଛି ସେଥିପାଇଁ ଟିକେ ହେଇନି ଭଲସେ ନା। ଗାଈ ସେ ଦେଖିବେ ତ ଭିତରେ ପଶିଗଲେଣି ସେମାନେ। ତ ଆମେ ଯାଉନୁ। ଆପଣ ଯିଏ ଯିଏ ଆସିବେ, ମୁଁ ଏଇଟା ଲୋକେସନଟା ପିନ୍ରେ ମାରିଦେବି, ଆପଣ ଆସିକି ନିହାତି ଭାବରେ ଦେଖିକି ଯିବେ ସୂର୍ଯ୍ୟମୁଖୀ ଫୁଲ। ତ ଏବେ ଟାଇମ୍ ଆସିକି ସନ୍ଧ୍ୟା 7ଟା। ଆଉ ସେତେବେଳେ ଆସିଲା ପରେ ମାର୍କେଟ ଟିକେ ହାଲକା ବର୍ଷା ହେଲା, ସେଥିପାଇଁ ମୁଁ ଭିଡ଼ିଓ ଆଉ ମାନେ ତରତରରେ ବର୍ଷା ହେଲାନି, ସେଥିପାଇଁ ଭିଡ଼ିଓ କରତେ ଇଚ୍ଛା ହେଲାନି। ତ ବାହାରିକି ପଳେଇ ଆଇଲି ଘରେ। ଯେଉଁ ଘର ପାଇଁ ସଉଦା ସବୁ ମାର୍କେଟିଂ ସବୁ ହେଇଯାଇଛି। ତ ବର୍ତ୍ତମାନ ମୁଁ ଆସିକି ଘରେ, ଆଉ ଦିନ ସାରା କାମ ଭିତରେ ଟିକେ ଟାୟାର୍ଡ଼ ଲାଗୁଛି। ତ ଆଜିକା ଭିଡ଼ିଓଟା ଏଇଠି ରଖିବା। ଯଦି ଆଜିକା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।